ହାଇ ଫ୍ରେଣ୍ଡସ୍, ହୃଦୟ ଜିତିଲେ ଏହି କ୍ରିକେଟର। ବହୁ ଖେଳାଳି ଇତିହାସ ରଚିଥିବା ବେଳେ ଏହି ଖେଳାଳି ପୁଣି ହୃଦୟ ଜିତିଛନ୍ତି। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ ପାଇଁ ଇଂଲଣ୍ଡ ଦଳ ପାକିସ୍ତାନରେ ପହଞ୍ଚିଛି। ସିରିଜ ପୂର୍ବରୁ ଇଂଲଣ୍ଡ ଅଧିନାୟକ ତାଙ୍କର ଗୋଟିଏ ପଦକ୍ଷେପ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ପାକିସ୍ତାନରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ମ୍ୟାଚ୍ ଫି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ବହୁ ଖେଳାଳି ଇତିହାସ ରଚିଥିବା ବେଳେ ଏବେ ପାକିସ୍ତାନର ଏହି ଖେଳାଳି ଯାହାକି ପାକିସ୍ତାନର ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଡିସେମ୍ବର 1 ତାରିଖରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଏହି ସମୟ ମଧ୍ୟରେ ଇଂଲଣ୍ଡ ଅଧିନାୟକ ବ୍ରେଣ୍ଡନ ଷ୍ଟୋକ୍ସଙ୍କୁ ଯାହା ମ୍ୟାଚ୍ ଫି ଦିଆଯିବ, ସେ ପାକିସ୍ତାନରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହାକୁ ଦାନ କରିବେ। ତେବେ ଷ୍ଟୋକ୍ସ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଏହି ସୂଚନା ଦେଇଛନ୍ତି, ଯାହାକି ସେ ପାକିସ୍ତାନରେ ଯାହାକି ତାଙ୍କର ମ୍ୟାଚ୍ର ଟଙ୍କା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଲୋକଙ୍କୁ ଏବେ ସାହାଯ୍ୟ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି।